ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଦେବାନ ତନୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କମେଣ୍ଟ ବି କରନ୍ତୁ। ଚାଲନ୍ତୁ ଦେଖିବା ଦେବବାବୁ କୁଆଡ଼େ ବାହାରିଲେଣି। କୁଆଡ଼େ କୁଆଡ଼େ? ନନଭେଜ୍ ବାରି ମାନେ ମାଛ କମ୍ପଲସରି। ଦେଖୁନୁ ଦେଖୁନୁ, ଚଢ଼େଇ ଦଉନ ମୋ ଉପରେ, ନହେଲେ ଏ ଗୋଡ଼ ହାତ ଭାଙ୍ଗିବନି। ଚଢ଼େଇବା ମାନେ ସଫା। ନନଭେଜ୍ ବାରି ମାନେ ନନଭେଜଟା କମ୍ପଲସରି ହବା ନିହାତି ଦରକାର। ଚାଲିଲେ ମାଛ ଆଣିବାକୁ। ହେଲମେଟ୍ ପିନ୍ଧୁନ, ସେ ଚୁଟି କାଟୁନ।
ଯାଉଛି କାଟିକି ଆସିବି, ମାଛ ଦେଇକି ଆସିବି, ତାପରେ ଆସିବି।
ଚୁଟି କାଟିବାକୁ ମାନେ ପାଦରେ ଚାଲି ଚାଲି ଯିବ ହେଲା।
ଏଇଟା ଏଇଠି କାଟିବି।
ହଁ, ତ ପାଦରେ ଯିବ ଆଉ ଚାଲି ଚାଲି। ଆଉ ତ ଦେଖିଲ ସେ ଗାଡ଼ି ତମକୁ ଟିକେ ମାନେ ଟିକେ ବିବେକ ତମକୁ ବାଧା ଦଉନି? ଗାଡ଼ିଟା ଟିକେ ଧୋଇ ଦିଏ। ଦେଖିଲ ସେ ଗାଡ଼ି ଅବସ୍ଥା କ'ଣ ହେଇଛି। ଆଉ ବ୍ଲଗ୍ ବନଉଛି, ଟିକେ ଦେଖାଯାଉନି। ପାଖକୁ ଆଇଲେ ଦେଖାଯାଉନ, ଦୂରକୁ ଯାଇ ଗଲେ ଟିକେ ଦେଖାଯାଉଛ। ଯାଉ, ତମକୁ ଟିକେ ଖରାପ ଲାଗୁନି? କହୁନ ଟିକେ ମୁଁ ଗାଡ଼ିଟା ଟିକେ ଧୋଇଦିଏ। କହୁନ, ଯାହା ନା ତୁ ସେ ଗ୍ରେଟ୍ ହଉ କୁହ। ଗୋଟାଏ ଦେବି ଯେ ଗାଡ଼ି ସେ ଏକାଥରେ ଇଟା ପତ୍ର ଭାଙ୍ଗିକି ପଳେଇବ। ଚାଲିଲେ ମାଛ ପାଇଁ। ଆଉ କାହାର ଏଠି ମାଛ ଆସିବନି ପଚାରିଥିଲେ। ଧୀରେ ଧୀରେ। ଫୋନ୍ ନେଇଛ? ଆଉ କୋଉ ମାଛ ଆଣିବ ଦେଖିକି ଆଣିବ। ହେ, ଏମିତି ଘାସ ପତ୍ର ଗୋଟେ ଉଠି ଯାଇଛି।
ଦେ ଗାଡ଼ି ଦେ, କୁଆଡ଼େ ତୁ ଦେ, ଜଲ୍ଦି ଦେଲେ ଏକଲା।
ଦେବବାବୁ ଆମର ଏଠି ମାଛ ଧୋଉଛନ୍ତି ବସିକି। ଗୋଟା ମୁଣ୍ଡ ଆଣିଲନି?
ଗୋଟା ମୁଣ୍ଡଟା ଭାଜିବ ଟାଇମ୍ ନାହିଁ, ଗୋଟା ମୁଣ୍ଡ କ'ଣ?
ଇଏ କ'ଣ ଲାଗିବ ଫାଳ ମୁଣ୍ଡ?
କ'ଣ ଲାଗିବ? ଫାଳ ମୁଣ୍ଡ ଭଲ ଲାଗିବ, କ'ଣ ଲାଗିବ?
ଗୋଟା ମୁଣ୍ଡ ଭାଜିବାକୁ ଟାଇମ୍ ନାହିଁ କାହିଁକି? କହିଥାନ୍ତା ଗୋଟା ଦେଇଥାନ୍ତା।
ନାଇଁ, ଗୋଟା ନାହିଁ, ଫାଳ ଖାଇବା ଭଲ।
ଗୋଟା ମୁଣ୍ଡର ଟେଷ୍ଟ ନା ଆଉ।
ଗୋଟା ମୁଣ୍ଡ ଖାଇବାକୁ ଟାଇମ୍ ନାହିଁ, ଫାଳ ମୁଣ୍ଡ ଖା।
ଆଇଁଷ ବାସ୍ନା ପାଇକି ସେ କେମିତି ଦୌଡ଼ୁଛି।
କିଏ?
ବିଲେଇ କୁକୁରର ମାଡ଼ ଗୋଳ ଏଇନା।
ପକେଇଲେ ଆଇଁଷ।
କେହି ଖାଇଲେନି ନା ସିଏ ଖାଇଲା ନା ଇଏ ଖାଇଲା। ଭଲସେ ମାଛ ଧୋଇବ ହେଲା। ଏଠି ଆମର ଚାଲିଛି ବିରି ବଟା। କାଲି ଯୋଉ ବଡ଼ି ପଡ଼ିଥିଲା ଶୁଖିଲା?
ଆଉ ଟିକେ ଶୁଖିବ।
ଜିରା ପଡ଼ିକି ଫେଣା ହବନି ଏଇଟା? ସକାଳୁ ପାଗ କାଉଁଳେଇକି ରହୁଛି, କିନ୍ତୁ 10ଟା 11ଟା ହେଲା ବେଳକୁ ଠିକ୍ ଖରା ହେଉଛି। 2 ଦିନ ବିରି ଭିଜିବା ପରେ ଫାଇନାଲି ବଢ଼ି ପଡ଼ିଲା। ଏବେ ଆମର ଚାଲିଛି ବଢ଼ି ପରା। ଗ୍ରାଇଣ୍ଡରରେ ବାଟିଲେ ପାଣି ହେଇଯାଉଛି ବୋଲି ଶିଳରେ ବଟା ହେଇକି ପଡ଼ୁଛି। ପିଠଉଟା ଦେଲେ ଆଉ ଲାଗିବନି ନାଇଁ। ରୋଷେଇ ନା ଷ୍ଟାର୍ଟ ହେବ। ଭାତ ହେଇଗଲାଣି, ଡାଲି ହେଇଗଲାଣି, ମାଛ ତରକାରୀ ହେଇକି ଆଉ ଶାଗ ଭଜା ହେବ। ମାଛ ଭାଜି ବି ଯାଉଛି ଏବେ। ତେଲଟା ପକେଇ ଦେଇଛି କଢ଼େଇରେ, ଟିକେ ତାତି ଯାଉ। ଆଜି ଖାଲି ମାଛ ମୁଣ୍ଡ ଅଧିକା ହେଇଛି। ଚାଲୁ ଏବେ ଷ୍ଟୋର। ଠିକ 9ଟା ବେଳେ ମାଛ ଆଣିକି ଦେବେ। ରୋଷେଇ କଲା ବେଳକୁ ଲେଟ୍। ମୁଁ ଆସିକି ଆଜି ଷ୍ଟୋର ଭିତରୁ କିନା ନେଇକି ଯାଇଛି। ଆଜି ଫେର ଘରେ ପହଞ୍ଚିଲା ବେଳକୁ 10:30।
10ଟା ହବନି, 10:30 ହବ।
ଭିତରେ ଏସି ଚାଲିଥିଲା, ଭଲ ଲାଗୁଥିଲା।
ଗାଡ଼ି ଚାବି ଦେ, ଗାଡ଼ି ଚାବି ଦେ।
ହେଲମେଟ୍ ଧରିଲେ ତ ଗାଡ଼ି ଚାବି ଦେବି ନା।
ଭିଡ଼ିଓ ଭିଡ଼ିଓ ପଡୁଛି।
ଚାବିଟା ଗୋଟେ ଧରି ପାରୁନ, ଆଶା ଗାଡ଼ି ନେଇକି। ଏଇଠି ଟାଇମ୍ ହେଇଗଲାଣି ଆସିକି 9:40 ହେଲାଣି ନା। ଘରେ ପହଞ୍ଚିବି କେତେବେଳେ, ଖିଆ ହବ କେତେବେଳେ? ଆଜି ପୁଣି ଲେଟ୍ ହବ। ଯାଅ, ମତେ ଛାଡ଼ିକି ପଳାଅ, ଯାଅ ଯାଅ ନା, ଯାଅ ଯା, ମତେ ଛାଡ଼ିକି ପଳା ଯାଅ।
କହୁନୁ।
କିସ?
ବଢ଼ା ଭାତ, ଅଣ୍ଡା, ମାଛ ଭଜା, ଗୋଟେ ବାଡ଼ୁଛି।
ତମେ ପାଠ କରିନ, ତମକୁ ଖାଇବାକୁ ଦିଆହବନି। ହୋମୱାର୍କ କରୁଛ? ହ୍ୟାଲୋ ଫ୍ରେଣ୍ଡସ୍, କାମ ସରିଲା, ଏବେ ଆସିଲି।
ଫ୍ୟାନ୍ ଲଗା।
ତ ଆସିକି ଶୋଇ ପଡ଼ିଲେ, କହିଲନି ଟିକେ ଲୁଗାପଟା ସବୁ ରଖିଦିଏ।
କି ଗରମ, କାଇଁ ହଇରାଣ କରୁଛୁ କହିଲୁ?
କାନ୍ଦ କାନ୍ଦ, ଆଉ ଟିକେ କାନ୍ଦ, ଆଉ ଟିକେ କାନ୍ଦ। ମୁଁ ସବୁଦିନ ଜଲ୍ଦି ଯାଉଛି, ଇଏ ବାବୁ ଆମର
ଗରମରେ ଶୋଇବା।
ଇଏ ବାବୁ ଆମର ସବୁଦିନ ଲେଟ୍ କରୁଛନ୍ତି। ମୁଁ ଯାଇକି ଆଜି ବାହାରେ ବସିଲି। ମୋତେ କହିଲେ, ବାହାରେ କାହିଁ ବସୁଛୁ, ଭିତରକୁ ପଳେଇଆ। ଷ୍ଟୋର ଭିତରକୁ ଗଲି, ମୋତେ ଅଧଘଣ୍ଟା ଆଜି ଷ୍ଟୋର ଭିତରେ ବସେଇଛନ୍ତି।
ଓ।
ଅଧଘଣ୍ଟା ମୁଁ ଷ୍ଟୋରରେ ବସିଲି, ତାପରେ ତାଙ୍କର କାମ ସରିଲା।
ଓ।
ଆସିଲେ, ଦେଖ ଲୁଗାପଟା କେମିତି ହେଇକି ପଡ଼ିଛି। ଆପଣ ଲୁଗାପଟା କିଛି ରଖା ହେଇନି। ଯାଉଛି ଲୁଗାପଟା ରଖିବି।
ଗୋଟେ ମୁଣ୍ଡ
କାହିଁ ସେମିତି ହଉଛ? ମୁଁ ଆକ୍ଚୁଆଲି ଫ୍ୟାନ୍ଟା ବନ୍ଦ କରିଦେଇ ତ ସେଇ ଦେହ ସେ ଖଟ ଭାଙ୍ଗିଯିବ। ଚାର୍ଜର ଅଛି, ତଳେ ପଡ଼ିବ ମୋର।
ଲଗୁନ, ଝାଳ ବୋହିବ ଦେହରୁ।
ଝାଳ ବହୁତ ଝାଳ, ସ୍ୱେଟିଂ ହବାଟା ଭଲ।
ଓ, ସ୍ୱେଟିଂ ହବ ସେଟା ଗୋଟେ ଗରମରେ।
ୟେସ୍।
ଲଗା, ଲଗଉନୁ ଫ୍ୟାନ୍। ଓ, ଏଇ ଫ୍ୟାନ୍ ଲଗଉନୁ।
ଆକ୍ଚୁଆଲି ଗରମ ବହୁତ ହେଉଛି, ବହୁତ ଗରମ। ଦିନ ଯାକ ଘରଟା ବନ୍ଦ ରହୁଛି, ସେଥିପାଇଁ ବହୁତ ଗରମ। ଆକ୍ଚୁଆଲି ଦିନ ଯାକ ଷ୍ଟୋରରେ ରହିଯାଉଛି, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ଡେଫିନେଟଲି ମୋତେ ଯେତେବେଳେ ବି ଟାଇମ୍ ମିଳିବ, ମୁଁ ନିହାତି ବନେଇବି ଭିଡ଼ିଓ। କିଛି କୁହ, କିଛି କୁହ। ଆଜି ଦିନ ଯାକ କ'ଣ କଲ?
ଝାଳ ଭଳିଆ।
କିଛି କୁହ, ଦିନ ଯାକ କ'ଣ କଲ ଆଜି?
ଓହୋ।
ନିଦ ଛାଡ଼, ନିଦ ଛାଡ଼, ନିଦ ଛାଡ଼।
ରହ, ନିଦ ନା ବାଡ଼ଉଛୁ କଣ ଗାଲୁ?
ବାଡ଼ଉନି, ନିଦ ଫିଲିଂ।
ଦେଖିଆ, ମୁଁ ବାଡ଼େଇ ଦେଖିଆ ଗାଲକୁ।
କୁହ, ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆଜି କ'ଣ କ'ଣ କଲେ ଦିନ ଯାକ?
କାମ।
ହଁ?
କାମ।
ମୁଁ କହିଲି ଦିନ ଯାକ କ'ଣ କଲ? ଆଉ ମୋ ହାତଟା ଭାଙ୍ଗିଯିବ। ଆ
ଗାଲୁ ବାଡ଼ୁନି।
କୁହ, ଦିନ ଯାକ କ'ଣ କଲ କୁହ। କାହିଁ ମତେ ଚିପିଡ଼ି ଦେବ?
ରହୁନ, ମତେ ଟାୟାର୍ଡ ଲାଗୁଛି।
ଟାଇଡି ଟାଇଡି ନା ସର୍ଫ ଏକ୍ସେଲ?
କ୍ଳାନ୍ତ, କ୍ଳାନ୍ତ।
କ'ଣ?
ମୁଁ କ୍ଳାନ୍ତ ଅନୁଭବ କରୁଛି।
ଅନୁଭବ ତ ତାଙ୍କ ଘରେ ଅଛି, ତମେ କାହାକୁ ଫେର ଅନୁଭବ କରୁଛ? ମୁଁ ମାରିନି, ମୁଁ ମାରିନି। ଏଇଟା ମୋର, ଏଇଟା ମୋର।
ହଁ, ତୋର ନା।
ଦେବବାବୁ ଆମର ଖାଇ ପିଇକି ଆସିକି ଶୋଇ ପଡ଼ିଲେଣି। ମୁଁ ଚାଲି ଏବେ ଲୁଗାପଟା ରଖାରଖି କରିବି। ସୋ ମୁଁ ଏବେ ଯାଉଛି ଲୁଗାପଟା ରଖିବି, ଲୁଗାଟା ରଖିକିନା ଶୋଇବି।
ଗରମ ଦିନ କେବେ ଯିବ? ବହୁତ ଗରମ ହେଉଛି, ସମ୍ଭାଳି ହେଉନି। ଏ ଗରମରେ ବି ଦେବାକୁ ଶୋଇଗଲେଣି, ତାକୁ ନିଦ ହେଲାଣି। ଏବେ କାମ ସାରିବା। ଆମର ଡେଲି ଶୋଇଲା ବେଳକୁ ରାତି 12:30, ସେଇଥିପାଇଁ ଉଠିବା ଲେଟ୍, ସେଇଥିପାଇଁ ସବୁ କାମ ଲେଟ୍, ଷ୍ଟୋର୍ ଯିବା ଲେଟ୍।
କାହିଁ ମୋତେ ଡିଷ୍ଟର୍ବ କରୁଛୁ ରେ?
କ'ଣ?
କାହିଁକି ଡିଷ୍ଟର୍ବ କରୁଛୁ?
ଓଡ଼ିଆରେ କୁହ, ଡିଷ୍ଟର୍ବର ଓଡ଼ିଆ କୁହ। ଜଣା ନାହିଁ ନା? ଇଂଲିଶ ଜଣା ଅଛି, ଓଡ଼ିଆ ଜଣା ନାହିଁ ନା? ଯାଉଛି କାମ ସାରିଦେବା। ଆଉ ହଁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ରଖୁଛି, bye bye, good night, love you all.